ପ୍ରବଳ ମାତ୍ରାରେ ପବନ ବର୍ଷା ଆରମ୍ଭ ହେଇଯାଏ। ମାଳତୀ ଆଉ ତା ସ୍ୱାମୀ ଛୋଟ କୁଡ଼ିଆରେ ବାସ କରୁଥାନ୍ତି। ସେମାନେ ବହୁତ ଗରିବ ଥିଲେ। ପେଟକୁ ଦିମୁଠା ଦାନା ଅର୍ଜନ କରିବା ପାଇଁ ମାଳତୀର ସ୍ୱାମୀ ସବୁଦିନ କାମକୁ ବାହାରିଯାଏ। ଏପଟେ ମାଳତୀ ସକାଳୁ ସକାଳୁ ଉଠି ଦୁର୍ଗା ମାକୁ ପୂଜା କରେ। ମାଳତୀ ଦୁର୍ଗା ମାଙ୍କର ବହୁତ ବଡ଼ ଭକ୍ତ ଥିଲା। ରାମୁ ପ୍ରତ୍ୟେକ ଦିନ ନିଜ ବିଲବାଡ଼ିରେ କାମ କରି ଘରକୁ ଫେରୁଥିଲା।
ମାଳତୀ, କିଛି ଦିନ ହେବ ବର୍ଷା ନହେବା କାରଣରୁ ଆମ ଫସଲ ସବୁ ନଷ୍ଟ ହେଇଗଲାଣି। ଏ ବର୍ଷ ଆମେ କ'ଣ କରିବା? ଯେତିକି ଫସଲ ବୁଣିଛେ, ଯଦି ସେତିକି ବି ହେଇଯାଆନ୍ତା, ଆମେ ଏ ବର୍ଷ ଭଲରେ ଚଳିଯାଆନ୍ତେ।
ତମେ ବ୍ୟସ୍ତ ହୁଅନି, ଆମ ଦୁର୍ଗା ମାତା ସବୁ ଠିକ୍ କରିଦେବେ। ହଠାତ୍ ରାତିରେ ସେମାନେ ଶୋଇଥିବା ସମୟରେ ପ୍ରବଳ ମାତ୍ରାରେ ପବନ ବର୍ଷା ଆରମ୍ଭ ହେଇଯାଏ। ସକାଳୁ ଉଠି ରାମୁ କ୍ଷେତ ଆଡ଼େ ଯାଇ ଦେଖେ ତ ଫସଲ ସବୁ ନଷ୍ଟ ହେଇଯାଇଛି। ଏହାପରେ ମନ ଦୁଃଖରେ ସେ ଘରକୁ ଫେରେ।
ମାଳତୀ, ଏବେ ଆମେ କ'ଣ ଖାଇକି ବଞ୍ଚିବା? ଆମ ଫସଲ ସବୁ ନଷ୍ଟ ହେଇଯାଇଛି।
ଏହା ଶୁଣି ମାଳତୀ ମଧ୍ୟ ବହୁତ ମନ ଦୁଃଖ କରେ। ଏପଟେ ରାମୁ ତା ମନକୁ ଦୃଢ଼ କରି ପୁଣି ସେ କ୍ଷେତ ଆଡ଼କୁ ଯାଏ। ହେ ମା ଦୁର୍ଗା, ଆପଣ ଆମର ଏ କେଉଁଭଳି ପରୀକ୍ଷା ନେଉଛନ୍ତି? ପ୍ରଥମତଃ ଆମେ ବହୁତ ଗରିବ, ତା ଉପରେ ପୁଣି ବର୍ଷା କାରଣରୁ ଆମ ଫସଲ ମଧ୍ୟ ନଷ୍ଟ ହେଇଯାଇଛି। ଆମେ କ'ଣ ଦୋଷ କରିଛୁ ମା? କାହିଁକି ଆମ ସହିତ ଏମିତି ହେଉଛି? ଠିକ୍ ଏତିକି ସମୟରେ ବାହାର ପଟୁ ଏକ ବୃଦ୍ଧା ମହିଳା ଡାକୁଥିବାର ସ୍ୱର ଶୁଭେ। ମା, କିଛି ଖାଇବାକୁ ମିଳିବ କି? ମୁଁ କାଲିଠୁ କିଛି ଖାଇନି, ମୋତେ ପ୍ରବଳ ଭୋକ ଲାଗୁଛି। ମୋର ଘର ଦ୍ୱାର କିଛି ନାହିଁ, ମୁଁ ତମ ଘରେ କିଛି ଦିନ ରହିପାରିବି ମା? ଏଇ ବୃଦ୍ଧ ମହିଳା ଜଣକ କିଏ? ଉପରକୁ ସେ ବହୁତ ଦୁର୍ବଳ ଲାଗୁଛନ୍ତି। ସେ କିଛି ଖାଇନାହାନ୍ତି ବୋଲି କହୁଛନ୍ତି। ଏପଟେ ଖାଇବା ପାଇଁ ବି କିଛି ନାହିଁ। ମୁଁ ଖାଇନି ବୋଲି ମୋ ଭାଗଟା ଅଛି। କଥାରେ ଅଛି, ଅତିଥି ଦେବ ଭବ। ଯାଏ, ମୁଁ ଏ ବୃଦ୍ଧ ମହିଳାଙ୍କୁ ଦେଇଦିଏ, ମୁଁ ପଛେ ଆଜି ଉପାସ ଶୋଇଯିବି। ଏପଟେ ମାଳତୀ ରାମୁ ଆସିବା ପରେ ବୃଦ୍ଧ ମହିଳାଙ୍କ ବିଷୟରେ ଜଣାଏ। ଏହାପରେ ସେମାନେ ଶୋଇଯାଆନ୍ତି। ଠିକ୍ ମଧ୍ୟରାତ୍ରି ହେବା ମାତ୍ରେ ମହିଳା ଜଣକ ରୋଷେଇ ଘରକୁ ଯାଆନ୍ତି। ସେହି ମହିଳା ଜଣକ ଜଣେ ସାଧାରଣ ମହିଳା ନଥିଲେ, ସ୍ୱୟଂ ଦୁର୍ଗା ମାତା ଥିଲେ। ବେଶ ବଦଳାଇ ମାଳତୀର ପରୀକ୍ଷା ନେଉଥିଲେ। ଏପଟେ ରାମୁର କ୍ଷେତ ଆଡ଼େ ଯାଇ କ୍ଷେତକୁ ମଧ୍ୟ ଠିକ୍ କରିଦିଅନ୍ତି। ମାତା ଦୁର୍ଗା ସକାଳ ହେବା ମାତ୍ରେ ରୋଷେଇ କାର୍ଯ୍ୟକ୍ରମ ସାରିଦିଅନ୍ତି। ଏହାପରେ ପୁଣି ଶୋଇପଡ଼ନ୍ତି। ସକାଳ ହେବା ମାତ୍ରେ ମାଳତୀ ଗାଧୁଆ ପାଧୁଆ ସାରି ମାଙ୍କ ପୂଜା କରିସାରି ରୋଷେଇ କରିବା ପାଇଁ ରୋଷେଇ ଘରକୁ ଯାଏ। ଆଉ ସେଠାରେ ଯାଇ ଦେଖେ ତ ନାନା ପ୍ରକାର ଖାଦ୍ୟ ରନ୍ଧା ହେଇ ଥୁଆ ହେଇଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ମାଳତୀ, କ'ଣ ଭାବୁଛୁ? ଈଶ୍ୱର ଯାହା କରନ୍ତି ଭଲ ପାଇଁ କରନ୍ତି। ଯା, ତୋ ସ୍ୱାମୀକୁ ଖାଇବାକୁ ଦେ। ରାମୁ ଖାଇସାରି ବିଲ ଆଡ଼େ ଆସି ଦେଖେ ତ ଫସଲ ଗୁଡ଼ିକ ଆଗରୁ ଯେମିତି ଥିଲା ସେମିତି ଅଛି, କିଛି ବି ନଷ୍ଟ ହେଇନାହିଁ। ଏହା ଦେଖି ସେ ବହୁତ ଖୁସି ହେଇଯାଏ ଆଉ ଖୁସିରେ ଘରକୁ ଆସି ମାଳତୀକୁ ସବୁ କଥା କୁହେ। ସେଦିନ ରାତିରେ ମଧ୍ୟରାତ୍ରି ହେବା ମାତ୍ରେ ମାତା ଦୁର୍ଗା ରୋଷେଇ ଘରକୁ ଯାଆନ୍ତି। ଠିକ୍ ସେହି ସମୟରେ ମାଳତୀର ନିଦ ଭାଙ୍ଗିଯାଏ ଆଉ ସେ ମଧ୍ୟ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଏ। ସେଠାରେ ଯାଇ ଦେଖେ ତ ବୃଦ୍ଧ ମହିଳା ଜଣକ ଦୁର୍ଗା ମାତାଙ୍କ ରୂପ ଧରି ରୋଷେଇ କରୁଛନ୍ତି। ମାତା, ଆପଣ ବେଶ ବଦଳିକି ଆମ ଘରେ ଥିଲେ ଆଉ ମୁଁ ଜାଣି ବି ପାରିଲିନି। ମାତା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ପୁତ୍ରୀ ମାଳତୀ, ତୁ ମୋତେ ସ୍ମରଣ କଲୁ, ଆଉ ମୁଁ କେମିତି ଆସିନଥାନ୍ତି?
ମୁଁ ତ ଭକ୍ତିରେ ସର୍ବଦା ପ୍ରସନ୍ନ ଅଛି। ତୁ ମୋତେ ଯେତେବେଳେ ସ୍ମରଣ କରିବୁ, ମୁଁ ନିଶ୍ଚୟ ତୋ ପାଖରେ ପହଞ୍ଚିବି।
ଜୟ ମା ଦୁର୍ଗାଙ୍କର ଜୟ। ଏହାପରେ ଦୁର୍ଗା ମାତା ସେଠୁ ଉଭାନ ହେଇଯାଆନ୍ତି।